ଜୟ ଜଗନ୍ନାଥ ଡିୟର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନା ବାବଦରେ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ କ'ଣ ସେହା ନା, ସୁଭଦ୍ରା ଯୋଜନାରେ କେଉଁମାନେ ପାଇବେ 50,000 ଟଙ୍କା ଆଉ କିଏ କିଏ ଏଇ ଯୋଜନାରୁ ବାଦ ପଡ଼ିବେ। ଏ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆର୍ଟିକଲ ସେଥିରେ ପ୍ରକାଶ ପାଇଛି। ଦେଖନ୍ତୁ କ'ଣ ନା, ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାମାନଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଆଉ ମୋଦିଙ୍କ ଜନ୍ମଦିନରେ ହିଁ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ଏହି ଯୋଜନାକୁ ଶୁଭାରମ୍ଭ ବା ଆରମ୍ଭ କରିବେ। ଦେଖନ୍ତୁ, ଆଉ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17 ତାରିଖରୁ ଏହା ଲାଗୁ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟରେ ଲାଗୁ ହେବ ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଏଇ କ୍ୟାସ୍ ଭାଉଚରକୁ ଆପଣ କେମିତି ବ୍ୟବହାର କରିବେ ପୁରା ଡିଟେଲ୍ସ କହିଥିଲି। ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ଏହା ଫଳରେ କ'ଣ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ମହିଳାମାନେ ଆର୍ଥିକ ଭାବରେ ବା ତାଙ୍କର ନିଜେ ସ୍ୱାବଲମ୍ବୀ ହେଇପାରିବେ ଏଇ 50,000 ଟଙ୍କା ପାଇକି। ତାପରେ କୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ସୁଦ୍ଧା ମଡାଲିଟି ଆସିବ, ଯେଉଁଟାକି ଆପଣଙ୍କର ଏଇ ଅଗଷ୍ଟ 15ରେ ଏସ୍ଓପି, ଯେଉଁ ସୁଭଦ୍ରା ଯୋଜନାର ଏସ୍ଓପି ଲଞ୍ଚ ହେବ ଏବଂ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେଇଠି ସିଧାସଳଖ ସେଇ ଏସ୍ଓପିରେ ହିଁ ପ୍ରକାଶ ପାଇବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଥିବାବେଳେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଥିଲେ। ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଓ ପ୍ରତିଭା ପରିଡ଼ା ଏବେ ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରୁ ବଡ଼ ଘୋଷଣା କରିଛନ୍ତି। ଏବଂ ଦେଖନ୍ତୁ କ'ଣ ନା, ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟ ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ସରକାର ଆସିବା ପରେ ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଏବେ ତାହା କାର୍ଯ୍ୟକାରୀ କରିବା ଦିଗରେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ମୋହନ ସରକାର। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ବହୁ ପ୍ରତୀକ୍ଷିତ ତଥା ବିଜେପି ସରକାରର ଲୋକାଭିମୁଖୀ ଯୋଜନା ସୁଭଦ୍ରା ଯୋଜନା। ତେବେ ସୁଭଦ୍ରା ଯୋଜନାରୁ କେଉଁମାନେ ବାଦ ପଡ଼ିବେ, ଏଥିପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି, ମୁଁ ଏ ବାବଦରେ ବି ପୁରା ଡିଟେଲ୍ସ ଭିଡ଼ିଓ ବନେଇଛି। ତାପରେ ମୁଁ କହିଦେଉଛି କ'ଣ କ'ଣ ଆପଣଙ୍କର। ଦେଖନ୍ତୁ, ଯେଉଁ ମହିଳାମାନେ ପ୍ରତ୍ୟେକ ଘରରେ ବିବାହିତ ମହିଳାମାନେ ଏହି ସୁବିଧା ପାଇପାରିବେ। କିନ୍ତୁ କ୍ରାଇଟେରିଆ କ'ଣ? ସେଇ ଘରରେ କୌଣସି ଲୋକ ବା କୌଣସି ବ୍ୟକ୍ତି ଚାକିରି କରିନଥିବେ କିମ୍ବା ପେନସନ୍ ପାଉନଥିବେ କିମ୍ବା ଇନକମ୍ ଟ୍ୟାକ୍ସ ଦେଉନଥିବେ କିମ୍ବା ତାଙ୍କର କୌଣସି ଚାରିଚକିଆ ନଥିବ। ତାହେଲେ ପ୍ରତ୍ୟେକ ଫ୍ୟାମିଲିରୁ ବା ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ଫିମେଲ୍ ବା ମହିଳା ଏହି ସୁବିଧା ନେଇପାରିବେ। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପରିବାରର ଜଣେ ମହିଳାଙ୍କୁ ମିଳିପାରିବ। ଏକରୁ ଅଧିକ ମହିଳାଙ୍କୁ ଏହି ସ୍କିମ୍ରୁ ସୁବିଧା ମିଳିବ ନାହିଁ। ତେଣୁ କରିକି ଆପଣଙ୍କର ଘରରେ ଜଣେ ଜଣେ ହିଁ ସଦସ୍ୟ ପାଇପାରିବେ ଏବଂ ଯେଉଁଠି ସିଏ ମ୍ୟାରେଜ୍ ହେଇଥିବା ଦରକାର ବା ବିବାହିତ ହେଇଥିବା ଦରକାର ଏବଂ ଯେଉଁ କ୍ରାଇଟେରିଆ କହିଲି, ତାଙ୍କ ଘରେ କୌଣସି ସେଇ କ୍ରାଇଟେରିଆ ଅନୁସାରେ ସେହି ଜିନିଷ ସବୁ ନଥିବା ଦରକାର। ତାହେଲେ ସେଇ ଯୋଜନାରେ ଲାଭବାନ ହେଇପାରିବେ। ତ ଆଶା କରୁଛି ଡିୟର ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।